IPL 2008 ଯେତେବେଳେ ଷ୍ଟାର୍ଟ ହେଇଥିଲା, କୁହାହେଇଥିଲା କି "Expect the unexpected, because here talent meets opportunity." ଆଉ ଏଇଟା ଆମକୁ ଫର୍ଷ୍ଟ ଟାଇମ୍ ବହୁତ ଭଲ ୱେରେ ଦେଖିବାକୁ ମିଳିଛି IPL 2022ରେ, because new teams, new franchise Gujarat Titans ଆଉ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଯେଉଁ ହିସାବରେ ଖେଳ ଖେଳିଛନ୍ତି, ଗୋଟେ ଲାଗୁଛି କି ଲାଷ୍ଟ 15 ଇୟର୍ସ ହେଲା ଏଇ ଟିମ୍ ହିଁ ଖେଳି ଆସୁଛନ୍ତି, because Gujarat ଟାଇଟନ୍ସଙ୍କ କ୍ୟାପ୍ଟେନ୍ସି ହାର୍ଦ୍ଦିକ ପଣ୍ଡିଆ ବହୁତ ଭଲସେ ନିଭେଇଛନ୍ତି ଆଉ KL Rahul, new captain of Lucknow Super Giants, ସେ ବି ଇନକ୍ରେଡିବଲ୍ ପରଫର୍ମାନ୍ସ ଦେଇଛନ୍ତି। ଯଦି ଦୁଇ ଜଣଙ୍କର ପଏଣ୍ଟସ୍ ଟେବଲ୍ ବି ଦେଖିବାକୁ ଗଲେ, ଗୁଜରାଟ ଟାଇଟନ୍ସ ଲିଡ୍ କରୁଛି ଆଉ ଟପ୍ ଥ୍ରୀରେ ଅଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଜଷ୍ଟ ପ୍ରିଭିୟସଲି ସେ ହରିକି ଆସିଛନ୍ତି, କାଲି ହରିକି ଆସିଥିଲେ ପଞ୍ଜାବ କିଙ୍ଗସକୁ। ତ ଏଇ ହିସାବରେ, ଯେଉଁ ହିସାବରେ ଗେମ୍ ଚାଲୁଛି ଆଗକୁ, ଏମିତି ଲାଗୁଛି କି ଟପ୍ ଫୋର୍ ଟିମ୍ସ ମୋ ହିସାବରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍, ସନରାଇଜର୍ସ ହାଇଦ୍ରାବାଦ, ଗୁଜରାଟ ଟାଇଟନ୍ସ ଆଉ ରାଜସ୍ଥାନ ରୟାଲ୍ସ। ସୋ ଏଇ ଫ୍ରାଞ୍ଚାଇଜି, ଏଇ ଚାରିଟା ଟିମ୍ ଆଉଟଷ୍ଟାଣ୍ଡିଂ କ୍ରିକେଟ୍ ଖେଳିଛନ୍ତି over the period of one month. ଆଉ ଯଦି ଆମେ ଦେଖିବା, ଯଦି ଯେଉଁମାନେ ଏକ୍ସପିରିଏନ୍ସ ସାଇଡ୍ ଅଛନ୍ତି, ଯେଉଁମାନଙ୍କ ଉପରେ ବହୁତ ବୋଲି ଲାଗିଥିଲା କି ଏଇ ଟିମ୍ସ ଗୁଡ଼ା ବହୁତ ଭଲ କରିବେ, ଚେନ୍ନାଇ ସୁପର କିଙ୍ଗସ୍, କୋଲକାତା ନାଇଟ୍ ରାଇଡର୍ସ, ମୁମ୍ବାଇ ଇଣ୍ଡିଆନ୍ସ, ସେମାନେ ଧରାଶାୟୀ ହେଇଯାଇଛନ୍ତି ଏଗେନଷ୍ଟ ଦ ନ୍ୟୁ ଫ୍ରାଞ୍ଚାଇଜି। ତ ଏଥିରୁ ଜଣାପଡ଼ୁଛି କି ସବୁବେଳେ IPL ଯେମିତି କମାଲ, ଯେମିତି ଇନକ୍ରେଡିବଲ୍ ପ୍ରିମିୟର ଲିଗ୍ ଆମେ କହୁଛୁ, ସେଇ ହିସାବରେ ହିଁ ଟର୍ନ ଆଉଟ୍ ହେଇଛି। ଆଉ ବହୁତ କଷ୍ଟ ହେବ ମୁମ୍ବାଇ ଇଣ୍ଡିଆନ୍ସ ଆଉ ଡେଲି କ୍ୟାପିଟାଲ୍ସ ଆଉ KKR, ଯେଉଁମାନେ ବହୁତ experience sides, Chennai Super Kings, because ତାଙ୍କର ଯେଉଁ ଅପକମିଂ ଗେମ୍ସ ଅଛି ସେଟା ବହୁତ ବଡ଼ ବଡ଼ ଟିମ୍ସ ଏଗେନଷ୍ଟରେ ଅଛି। ଗୁଜରାଟ ଟାଇଟନ୍ସଙ୍କ ଏଗେନଷ୍ଟରେ ଅଛି, ସନରାଇଜ୍ ହାଇଦ୍ରାବାଦଙ୍କ ଏଗେନଷ୍ଟରେ ଅଛି, ଲକ୍ଷ୍ନୌ ସୁପର ଜାଏଣ୍ଟସଙ୍କ ଏଗେନଷ୍ଟରେ ଅଛି ଆଉ ତାଙ୍କ ସହିତ ରାଜସ୍ଥାନ ରୟାଲ୍ସଙ୍କ ସହିତ ଅଛି। ଯଦି ଆମେ ପଜିଟିଭ୍ ପଏଣ୍ଟସ୍ କହିବା, ଏଥରକ IPLରେ କ'ଣ କ'ଣ ହେଇଛି? Two new franchise going to the top, ଏଇଟା ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍ ବେସ୍ ଆସିଯାଇଛି ଆଉ ଗୋଟେ ବହୁତ ବଡ଼ ଗୋଟେ ଫ୍ୟାନ୍ ଫଲୋଇଂ ବଢ଼େଇଛି। ଆଉ ଗୋଟେ ପଟେ ଯେଉଁପଟେ ଚେନ୍ନାଇ ସୁପର କିଙ୍ଗସ୍ ଥିଲା, ମୁମ୍ବାଇ ଇଣ୍ଡିଆନ୍ସ ଥିଲା, ତାଙ୍କ ଫ୍ୟାନ୍ ବେସ୍ କମିସାରିଛି, ତାଙ୍କ ଫ୍ୟାନ୍ସଙ୍କ ଇଣ୍ଟରେଷ୍ଟ ଇନ୍ ଏଭ୍ରି ଗେମ୍ ବହୁତ କମୁଛି। ସେଥିପାଇଁ ଏଇଟା ଗୋଟେ କହିବାକୁ ଗଲେ ଗୋଟେ ଡିସଆଡ଼ଭାଣ୍ଟେଜ୍ IPLର। ବଟ୍ ଦେଖିବାକୁ ଗଲେ ଓଭରଅଲ୍ ମାର୍ଚ୍ଚ 26ରେ ଷ୍ଟାର୍ଟ ହେଇଥିଲା ଆଉ ଏବେ ଜଷ୍ଟ ଆମର ହେଇଛି ଏପ୍ରିଲ 30। ତ ଏଇ ହିସାବରେ ଦେଖିବାକୁ ଗଲେ ୱାନ୍ ଆଣ୍ଡ ହାଫ୍ ମନ୍ଥରେ କି one and around 35 ଡେଜ୍ରେ ଆମେ ଆଉଟଷ୍ଟାଣ୍ଡିଂ କ୍ରିକେଟ୍ ଦେଖିବାକୁ ମିଳିଛି। ବ୍ୟାଟ୍ସମ୍ୟାନ୍ ମାନେ କହିବାକୁ ଗଲେ ଆୟୁଷ ବଦୋନି ବହୁତ ଯେଉଁ ହିସାବରେ ପରଫର୍ମ କରିଛନ୍ତି ୱିଥ୍ the ball, Umran Malik ଯେଉଁ ହିସାବରେ ପରଫର୍ମ କରିଛନ୍ତି, ଏମାନେ ସବୁ ଆଉଟଷ୍ଟାଣ୍ଡିଂ ପରଫର୍ମର। ଆଉ ଦେଖିବାକୁ ଗଲେ ଯେଉଁମାନେ ଏକ୍ସପିରିଏନ୍ସ କ୍ୟାମ୍ପେନର ଲାଇକ୍ ବିରାଟ କୋହଲି, ରୋହିତ ଶର୍ମା, ଇଶାନ କିଶାନ, ଏଇମାନେ କହିବାକୁ ଗଲେ ହଠାତ୍ ଫେଲ୍ ମାରିଛନ୍ତି ଆଉ ସମସ୍ତଙ୍କୁ ସରପ୍ରାଇଜ୍ କରିଦେଇଛନ୍ତି। ତ ବହୁତ ଇଣ୍ଟରେଷ୍ଟିଂ ୱିକ୍ IPLକୁ ଆସୁଛି। ଆଜି ଡବଲ ହେଡର ଅଛି।